ପିଲାମାନେ ସମସ୍ତେ କେମିତି ଅଛ କହିଦେବ। ବହୁତ କମ୍ ଟାଇମ୍ ରହିଲା। ଆଜି ଆମେ ମର୍ଣ୍ଣିଂ 5ଟାରେ ହ୍ୟୁମାନ୍ ରିପ୍ରଡକ୍ସନ୍ର ନେଇକି ଯାହା ବି କ୍ୱେଶ୍ଚିନ୍ ଯାକ ରହିଲା, MCQ 2 mark question ଯାକ ଆମେ କମ୍ପ୍ଲିଟ୍ କରିଦେଇଛୁ। ପ୍ରାୟ ପିଲା ଯାକ ପ୍ରେଜେଣ୍ଟ ଥିଲ, ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ପ୍ରିପାରେସନ୍ କର, ଏକ୍ଜାମ୍ ବି ପ୍ରିପାରେସନ୍ କର। ବହୁତ କମ୍ ଟାଇମ୍ ରହିଲା। ତ ସ୍ପେଶାଲି ନେଇକି ଆମେ ନେକ୍ସଟ ଡେ କ'ଣ ପଢ଼ିବା? ତୁମ ଯେଉଁ sexual reproduction in flowering plant ରହିଲା ବଟନୀ ସେକ୍ସନର, ତ ସେଇଟାରୁ ନେଇକି ବଛା ବଛା MCQ କରିବା। ତା ସହିତ ଯଦି ହେବ 2 ମାର୍କ କ୍ୱେଶ୍ଚିନ୍ ତ କମ୍ପଲସରି ରହିବ, ତା ସହିତ ନେଇକି ତୁମର 2.5 ମାର୍କ ବି ରହିବ। ଏଣ୍ଡ ତୁମର ଯଦି ହେବ ତାପରେ ଯାଇକି ତୁମର ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ। ତ ସମସ୍ତେ ପ୍ରେଜେଣ୍ଟ ରହିବ, ଜମା ବି ଟାଇମ୍ ୱେଷ୍ଟ କରିବନି ବେଟା। ସମସ୍ତେ ପ୍ରେଜେଣ୍ଟ ରହିଯାଅ, ସମସ୍ତେ ଭଲରେ କ୍ଲାସ୍ କରିବା। 5ଟାରେ ଶୁଅ ନାହିଁ, ଉଠିବାକୁ ପଡ଼ିବ ତୁମକୁ। ମାସଟେ ମାତ୍ର ରହିଲା, ମାସଟେ ପରେ ତୁମକୁ ଆଉ କିଏ କହିବେନି ଏଟା କରେ ବାବୁ, ସେଟା କରେ କହିକି, ବୁଝିଲା? ତ ସମସ୍ତେ ପ୍ରେଜେଣ୍ଟ ରହିବ, ମାନେ ମୁଁ ତୁମକୁ ଗାଇଡ଼ କରିବି। ତୁମର କାମ ହେଲା ତୁମେ ପଢ଼ିବାଟା। ତୁମମାନେ ପଢ଼, ଭଲ ମାର୍କ ଆଣ, ଏଇଟା ମୋର ସ୍ୱପ୍ନ ଅଛି। ତ ମୁଁ ତୁମକୁ ଇଂଲିଶରେ, ଓଡ଼ିଆରେ ଏଣ୍ଡ ବାୟୋଲୋଜିରେ, ମ୍ୟାଥମେଟିକ୍ସରେ, ଫିଜିକ୍ସରେ ଯଦି ହେବ ତାହେଲେ ସାହାଯ୍ୟ କରିବି। ତେଣୁ ଯେଉଁମାନେ ବି ନୂଆରେ ଆସିଛ, ନୂଆରେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ, ବେଲ୍ ଆଇକନ୍ ଅନ୍ କରି ରଖ, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କୁ ଫ୍ରିରେ, କମ୍ପ୍ଲିଟଲି ଫ୍ରିରେ ତୁମକୁ ଦିଆଯିବ। ଯେଉଁଟା ନାଇକି ଅନ୍ୟମାନେ କୋର୍ସରେ ବିକୁଛନ୍ତି, ସେଇ ଜିନିଷ ମୁଁ ତୁମକୁ ଫ୍ରିରେ ପ୍ରୋଭାଇଡ଼ କରୁଛି। ତ ୟାର ଫାଇଦା ଉଠାଅ, ଭଲରେ ପ୍ରିପାରେସନ୍ କର ଆଉ ସବୁ ଜିନିଷ ପ୍ରିପାରେସନ୍ କରିକି ଭଲ ମାର୍କ ଆଣ। ଓକେ, ତ ଜମା ବି ଭୁଲିବ ନାହିଁ, ଆସନ୍ତା କାଲି ସକାଳେ 5ଟାରେ, ମାନେ 5ଟା AMରେ ନାଇକି ତୁମର ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟଟା ହେଇଯିବ ଜିଙ୍ଗାଲାଲା। ତ ସମସ୍ତେ ପ୍ରେଜେଣ୍ଟ ରହିବ।